ଆପଣଙ୍କୁ ଟିକେ ଲାଜ ଲାଗୁନି ଏମିତି ଗୋଟେ ଛୋଟ ଘୃଣ୍ୟ କାମ କରିବା ପାଇଁ? ଆରେ, ବାହାନା କରିବା କିଛି ଦରକାର ନାହିଁ। ମୁଁ ଜାଣିଛି ଆପଣ ଶୋଇନାହାନ୍ତି। ଉଠନ୍ତୁ, ଉଠନ୍ତୁ, ଉଠନ୍ତୁ। ଆରେ, ଉଠନ୍ତୁ କହୁଛି ପରା।
ଖବରଦାର କହୁଛି, ଯଦି ଏପଟକୁ ଆସିବ।
ଏବେ ପରା ଆପଣ ନିଘୋଡ଼ ନିଦରେ ଶୋଇଥିଲେ, ନିଦ କେମିତି ଭାଙ୍ଗିଗଲା?
ଚୁପ୍ କର। ଏକରେ ତ ମୋ ନିଦ ଭାଙ୍ଗିଦେଲ, ସେଥିରେ ପୁଣି ବକ୍ ବକ୍ କରୁଛ।
ଆପଣଙ୍କୁ ଟିକେ ଲାଜ ଲାଗୁନି? ନିଜକୁ କହୁଛନ୍ତି ମୁଁ ଜଣେ ବଡ଼ ବଡ଼ ପେଣ୍ଟର।
କ'ଣ ହେଇଛି? ହାଁ, କାହିଁ ଏମିତି କହୁଛ? ମୁଁ କ'ଣ କଲି?
କ'ଣ କଲି?
ହଁ।
ଏଇକରେ ତ ମୋ ପେଣ୍ଟିଂଟାକୁ ଖରାପ କରିଦେଲେ, ତାପରେ କହୁଛି ନା ମୁଁ କ'ଣ କଲି। ଆପଣ ଟିକେ ଖରାପ ଲାଗିଲାନି ଗୋଟେ ଲୋକର ଏତେ ପରିଶ୍ରମର ପେଣ୍ଟିଂଟାକୁ ଖରାପ କରିବା ପାଇଁ?
କାଇଁ,
ଏତେ କଷ୍ଟରେ ମୁଁ ପେଣ୍ଟିଂଟା
ବଢ଼ିଆ ତ ହେଇଛି, ଖରାପ ହେଇଛି କୋଉଠି? କାଇଁ?
ବକବାସ ବନ୍ଦ କରନ୍ତୁ କହୁଛି। ଅଯଥାରେ ଆପଣଙ୍କ ପେଣ୍ଟିଂଟାକୁ ଖରାପ କରିଦେଲେ।
ମୁଁ ତମ ପେଣ୍ଟିଂ ଖରାପ କରିଦେଲି? କି କଥା କହୁଛ ତମେ? ହେ ଭଗବାନ, ମତେ ପୁଣି ଏ ବୟସରେ ତମ ଶୁଣିବାକୁ ବାକି ରହିଥିଲା। ଆରେ ବାବା, ମୁଁ ତମର କାହିଁ 2 ଟଙ୍କିଆ ପେଣ୍ଟିଂକୁ ଖରାପ କରିବାକୁ ଯିବି? ମୁଁ ବି ଜଣେ ବଡ଼ ପେଣ୍ଟର, ମୋ ପେଣ୍ଟିଂ ବି ଦେଶ ବିଦେଶରେ ଏକ୍ଜିବିସନରେ ଲାଗୁଛି।
କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଗଲା। I am extremely sorry.
ହଉ, କ୍ଷମା କରିଦେଲି। ଆରେ ବାह, କଥା କ'ଣ ମ, ଆଜି ଏତେ ଶୀଘ୍ର କ୍ଷମା ମାଗି ନେଲ ଯେ?
ମୁଁ ଦେଖୁଥିଲି ଆପଣଙ୍କ ପାଖରେ ଟିକେ ଇମାନଦାରୀ ଅଛି ନା ନାହିଁ, କିନ୍ତୁ ମୁଁ ଦେଖୁଛି ଆପଣ ଜଣେ ବଡ଼ ବେଇମାନ ଆଉ ମିଛୁଆ।
କ'ଣ କହିଲ? ମୁଁ ମିଛୁଆ? ମୁଁ ବେଇମାନ?
ଆପଣ ମିଛୁଆ ନୁହନ୍ତି? ମିଛୁଆ ନୁହନ୍ତି ତ? ଠିକ ଅଛି, ଏଇ ସଙ୍ଗେ ସଙ୍ଗେ ଜଣା ପଡ଼ିଯିବ କ୍ଷୀର କିଏ ଆଉ ପାଣି କିଏ।
କେମିତି?
ଏଇ ସାମ୍ନାରେ ବସିଥିବା ଲୋକମାନଙ୍କୁ ପଚାରିବା।
ହଁ।
ଏଠି ଏମାନେ ବସି ସବୁ ଦେଖୁଛନ୍ତି ନା?
ଆଚ୍ଛା।
ଏଇ ଦର୍ଶକମାନେ ହିଁ କହିବେ ଆପଣ ମୋ ପେଣ୍ଟିଂରେ ହାତ ମାରିଛନ୍ତି ନା ନାହିଁ।
ହଁ। ଆରେ ଏ ଲୋକମାନେ କଣ କହିବେ? ଏମାନେ ତ ସମସ୍ତେ ଜଣେ ଜଣେ ବଡ ମିଛୁଆ।
ହଁ, ନୁହେଁ ଆଉ କଣ, ସମସ୍ତେ ଏଠି ମିଛୁଆ। ଆଉ ଆପଣ ଜଣେ ହିଁ ଲୋକ ଯାହା ସଚୋଟ ହେଇ ଜନ୍ମ ହେଇଛନ୍ତି, ବାକି ସବୁ ଏଠି ମିଛୁଆ ହେଇ ଜନ୍ମ ହେଇଛନ୍ତି ନା? ଦୟାକରି କହିବେ କି ଏମିତି ଗୋଟେ ଘଟିଆ କାମ ଆପଣ କାହିଁ କରିବାକୁ ଗଲେ?
ମୁଁ କାହିଁ କହିବାକୁ ଯିବି? ଏଇଟା ମୋ ଘର, ମୋ ରୁମ୍, ମୋ ମନ, ମୋ ଇଚ୍ଛା ଯାହା ମୁଁ ସେୟା କରିବି। କାହାକୁ କହିବାକୁ ମୁଁ ବାଧ୍ୟ ନାହିଁ। ଦେଖିବି କୋଉ ପୁଅର ଦମ ଅଛି ମତେ ଅଟକେଇବ।
ଆଜ୍ଞା, ଆପଣମାନେ କୁହନ୍ତୁ, ୟାଙ୍କର କୋଉ କଥାବାର୍ତ୍ତା ଓ ବ୍ୟବହାର ଜଣା ପଡୁଛି କି ଇଏ ଜଣେ ରିଟାୟାର୍ଡ ଆଇଏଏସ୍ ଅଫିସର ବୋଲି? ନାଇଁ ନା? ଏକ୍ଜାକ୍ଟଲି ୟାଙ୍କ ସହିତ ଯେବେ ମୋର ପ୍ରଥମେ ଦେଖା ହେଇଥିଲା ଆଉ ୟାଙ୍କୁ ଦେଖିଲା ପରେ ଇଏ ଶାସନ ବ୍ୟବସ୍ଥା ଉପରେ ମୋର ସମ୍ପୂର୍ଣ୍ଣ ଆସ୍ଥା ତୁଟିଗଲା। ଆଉ ଇଏ ଯୋଉ କହି ବୁଲୁଛନ୍ତି ମୁଁ ଜଣେ ନାମୀ ଦାମୀ ପେଣ୍ଟର, କିଛି ନୁହେଁ ଆଜ୍ଞା। ସତ କଥା ହେଲା, ଇଏ ଯେତେବେଳେ ବଡ଼ ବଡ଼ ପଦପଦବୀରେ ଥିଲେ ଆଉ ଯୋଉମାନଙ୍କର ୟାଙ୍କ ପାଖରେ କାମ ପଡୁଥିଲା, ସେମାନଙ୍କୁ ଜବରଦସ୍ତି ନିଜ ପେଣ୍ଟିଂଟାକୁ ଦେଖାଉଥିଲେ, ଆଉ ସେମାନଙ୍କର ଅନିଚ୍ଛା ସତ୍ତ୍ୱେ ବି ୟାଙ୍କ ପେଣ୍ଟିଂ କିଣିବାକୁ ସେମାନେ ବାଧ୍ୟ ହଉଥିଲେ। କାହିଁକି ନା ୟାଙ୍କ ଠାରୁ ଆଉ କାମ କରି ନେବା ପାଇଁ କିଛି ଉପାୟ ନାହିଁ, କାରଣ ବାବୁ ଇଏ ଆମର ଲାଞ୍ଚ ନିଅନ୍ତିନି, ଆଉ ସାଙ୍ଗସାଥି କରିବି ୟାଙ୍କ ଠାରୁ କାମ ଆଦାୟ କରିବାଟା ଏତେ ସହଜ କଥା ନୁହେଁ। ତେଣୁ ଆଉ କୌଣସି ଉପାୟ ନ ପାଇ ବାଧ୍ୟ ହୋଇ ଲୋକମାନେ ୟାଙ୍କ ପେଣ୍ଟିଂଟାକୁ କିଣିଥାନ୍ତି। ଖାଲି ଯେ ଆଜ୍ଞା ପେଣ୍ଟିଂ କିଣିଦେଲେ ସମସ୍ୟାର ସମାଧାନ ହେଇଯାଏ ସେୟା ନୁହେଁ, ତାପରେ ଚା ପିଇବା ବାହାନାରେ ସେ ଲୋକମାନଙ୍କ ଘରକୁ ଚାଲିଯାଆନ୍ତି ଦେଖିବାକୁ କି ଲୋକମାନେ ୟାଙ୍କର ମହାନ କଳାକୃତିକୁ ନିଜ ଡ୍ରଇଂ ରୁମ୍ କାନ୍ଥରେ ଲଗେଇଛନ୍ତି ନା ନାହିଁ।
ଓ shut up! ମୁଁ ଜାଣେ ତମେ ମୋ ଉପରେ ଈର୍ଷା କରୁଛ।
ମୁଁ କାହିଁକି ଈର୍ଷା କରିବି? ନିଜେ ଅଙ୍କିତା ସବୁ କଥା ମତେ କହେ।
ଅଯଥାଟାରେ ଅଙ୍କିତାକୁ ଆମ ଭିତରେ ଭର୍ତ୍ତି କରନି କହୁଛି।
ଅଙ୍କିତା ଛଡ଼ା ଆମ ଭିତରେ ଆଉ କିଛି ନାହିଁ। କଣଟା ଅଛି ଯେ?
ଅଙ୍କିତାର ମସ୍ତ ବଡ଼ ଭୁଲ ଥିଲା, ସେ ତମ ଭଳିଆ ଗୋଟେ ଲୋକକୁ ତାର ଜୀବନ ସାଥୀ ରୂପେ ବାଛି ନେଇଥିଲା।
ନା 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 ନା, ଏଇଟା ହଉଛି ଆପଣଙ୍କର ଚିନ୍ତାଧାରା।
ନା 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 ନା, ଏଇଟା ହିଁ ଅଙ୍କିତା ହିଁ କହୁଥିଲା।
ନା, ଏମିତି ଜମା ହେଇପାରେ ନା।
ତମେ କହିଦେଲେ ସତଟା କଣ ମିଛ ହେଇଯିବ?
ମତେ ବିଶ୍ୱାସ ହେଉନି ଆପଣ ଏତେ ତଳୁ ଖସି କେମିତି କଥାବାର୍ତ୍ତା କରିପାରୁଛନ୍ତି।
କାଇଁ ତଳକୁ ଖସି କଥାବାର୍ତ୍ତା ହେବାର ଠିକାଟା କଣ କେବଳ ତମେ ନେଇଛ?
ଏ ଭଗବାନ, ଆଜି ରାତିରେ ଆସି କେମିତି କଟିବ?
କଣ ହେଲା? କଣ କହିଲ? କଣ କହିଲ?
ନା, କିଛି ନାହିଁ, ଫୋନଟା ବାଜୁଛି, ଟିକେ ଯାଇ ଦେଖନ୍ତୁ।
ହଁ, ଦେଖୁଛି। ହ୍ୟାଲୋ, ହଁ, ମୁଁ ଭଗବାନ ଦାସ କହୁଛି। ତମେ କିଏ? କଣ ହେଲା? ମିଶ୍ର ଟ୍ରାଭେଲ୍ସ? ହଁ, କୁହନ୍ତୁ। କାଇଁ ନାହିଁ ତ, ମୋର ତ କିଛି ତୀର୍ଥଫୀର୍ଥ କରିବାର ନାହିଁ। ତମକୁ କିଏ କହିଲା? ଆରେ ବାବା, ମୋ ବୟସ ଜାଣି ତମେ କରିବ କଣ? ହେ, ଫୋନ ରଖ। ଏ ତୀର୍ଥଯାତ୍ରୀ ବଦମାସଟା ତମେ କରିନ ତ?
ଏ କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି ମତେ। ଏଇଥିପାଇଁ ବି ଆପଣ ମତେ ଦାୟୀ କରିବେ ନା କଣ?
କିଏ ଜାଣେ ତମ ମନରେ ମୋ ବିରୁଦ୍ଧରେ କଣ ଚାଲିଛି?
ମୋ ମନରେ ନୁହେଁ, ଆପଣଙ୍କ ମନରେ ଚାଲିଛି, ବୁଝିଲେ? ଶୁଣନ୍ତୁ, ଆପଣ ଗୋଟେ ମୋର ଇମ୍ପୋର୍ଟାଣ୍ଟ କଥା କହିବାର ଅଛି ଆଜି।
ମୋର ବି ତମକୁ ଗୋଟେ କଥା କହିବାର ଥିଲା।
ଆପଣ ପ୍ରଥମେ ମୋ କଥାଟା ଟିକେ ଶୁଣନ୍ତୁ।
ଆଗେ ମୁଁ କହିବି, ତମେ ଶୁଣିବ।
ମୁଁ କଥାଟା ଉଠେଇଛି ମାନେ ଆପଣ ହିଁ ମୋ କଥା ଆଗ ଶୁଣିବେ।
ମୁଁ ଆଗେ ଭାବିଛି ମାନେ ମୁଁ କହିବି।
ବାহ, ଇଏ ଭାରି ଚାଲାକ ତ ଆପଣ।
Thank ଗଡ୍, ମୋତେ ହାରାମି କହିନ। ଆଚ୍ଛା, ମୁଁ ଆଗେ କହିବି।
ନା ନା ନା, ମୁଁ ହିଁ ଆଗେ କହିବି।
ନା।
କାହିଁକି? ନା ନା, କାହିଁକି? ଆପଣ ଯେତେବେଳେ କିଛି କହୁଛନ୍ତି ମୁଁ ଶୁଣୁଛି ନା ନାହିଁ? ଆଉ ମୁଁ କହିଲା ଆପଣ କାହିଁକି ଶୁଣିବେନି?
ନା, ମୁଁ ତ ଶୁଣିବିନି।
କାହିଁକି ଶୁଣିବେନି?
ନା, ମୁଁ ଜମା ଶୁଣିବିନି।
କାହିଁକି ଶୁଣିବେନି ନା?
ନା, ମୁଁ ଶୁଣିବିନି।
ଏ ହେ, ଇଏ ଆପଣ ଏମିତି କଣ ହଉଛନ୍ତି? ଆରେ ସେ ପିଲାଙ୍କ ଭଳିଆ କଣ ମୋ କାନରେ ହାତ ଦେଇକି ବସିଛନ୍ତି?
ନା ନା,
ଆରେ ସେ କାନରୁ ହାତ କାଢନ୍ତୁ।
ହ୍ୟାଲୋ।
No, never. ମୁଁ ଶୁଣିବିନି।
ଏବେ ଶୁଭିଲା? ତେବେ ମୋ କଥାଟା ଟିକେ ଶୁଣନ୍ତୁ।
ହଁ, ଶୁଭିଲା ଯେ, କିନ୍ତୁ ମୁଁ ଆଗେ କହିବି।
ମତେ ଲାଗୁଛି ନା ଆପଣଙ୍କର ମୁଣ୍ଡ ଫୁଣ୍ଡ ଖରାପ ହେଲାଣି।
ଚୁପ୍
ଦେଖନ୍ତୁ।
ହଁ, ଡାକ୍ତରକୁ ତ ଦେଖେଇବାକୁ ପଡ଼ିବ। କାହିଁ କିଛି ଦିନ ହେଲା ମୋତେ କିଛି ଠିକ୍ ଲାଗୁନି।
ଜମା ବ୍ୟସ୍ତ ହୁଅନ୍ତୁନି, କିଛି ହେଇନି ବାପା।
Don't call me ବାପା, I don't like it.
ହଁ, ହେଲା ହେଲା ହେଲା, ଏତେ ଜୋର ଚିଲେଇବା କ'ଣ ଦରକାର? ଏମିତି ଚିଲାନ୍ତୁନି, ନହେଲେ ଆପଣଙ୍କୁ ପୁଣି କିଛି ଶୁଭିବନି। ଏମିତି ଅନେକ ବାର ଆପଣଙ୍କ ସହିତ ହେଇସାରିଛି।
ହେ ଭଗବାନ, ମତେ ରକ୍ଷା କର। ଆଜି ଯଦି ଅଙ୍କିତା ରହିଥାନ୍ତା ନା, ସେ ଜାଣିଥାନ୍ତା କେତେ ବଡ଼ ଗୋଟେ ବାଜେ ଲୋକଟାକୁ ସେ ବାହା ହେଇଥିଲା।
ହଁ, ଆଉ ଏକଥା ବି ଜାଣିପାରିଥାନ୍ତା କେତେ ବଡ଼ ନିର୍ଦ୍ଦୟ ଲୋକ ଆପଣ।
ଓ ତମକୁ ଆଉ ବରଦାସ୍ତ କରିହବନି। ଆରେ ବାବା, ସେ ଓଦା ଟାୱେଲଟାକୁ ଖଟ ଉପରୁ ବାହାର କର।
ହଁ, ରଖୁଛି ରଖୁଛି। ଏତେ ଜୋର ଚିଲେଇବା କ'ଣ ଦରକାର ଯେ?
ତମର ଏଇ ସବୁ କାରନାମା ପାଇଁ ଅଙ୍କିତା ତମକୁ ଘୃଣା କରେ।
ଏ ସବୁ କଥାରେ ଆପଣ ଅଙ୍କିତା ନାଁଟା କାହିଁ ଧରୁଛନ୍ତି ଶୁଣେ?
ଅଙ୍କିତା ତମକୁ ଘୃଣା କରୁଥିଲା, ହେଲେ କହିପାରୁନଥିଲା।
ଦେଖନ୍ତୁ।
ଆଉ ଏ ରଙ୍ଗୀନ ଫୁଲ ସବୁ ଲାଗୁଛି ଯେମିତି ଏକା ସାଙ୍ଗରେ ସମସ୍ତେ ମିଶିକି ଆମ ଉପରେ ଅଜାଡ଼ି ହେଇଯିବେ। ଚନ୍ଦନ, ତମେ ତ କିଛି ବି ଦେଖୁନ।
ମତେ କେବଳ ତମକୁ ହିଁ ଦେଖିବାକୁ ଭଲ ଲାଗୁଛି ଅଙ୍କିତା। ତମେ ହିଁ ମତେ କେବଳ ସୁନ୍ଦର ଦିଶୁଛ। ତମ ଛଡ଼ା ଅନେଇଲେ ବି ମତେ ଆଉ କେହି କୋଉଠି ଦେଖାଯାଉନାହାନ୍ତି।
କାହିଁକି ଚନ୍ଦନ? ଏ ଗଛ, ଏ ଲତା, ଏ ପାହାଡ଼, ଏ ପର୍ବତ, ଏସବୁ ତ ମୋର ହିଁ ପ୍ରତିଛବି ନା? ଆଉ ତୁମର? ସେଇଥିପାଇଁ ତ ମତେ ଲାଗେନି ଯେ ମୁଁ କୁଆଡ଼େ ଯାଉଛି ବୋଲି। କାହିଁକି?
କାହିଁକି ନା ତମେ ସମସ୍ତଙ୍କୁ ଆପଣାର କରିପାର। ତମକୁ ସବୁ ଦୁନିଆରେ ସମସ୍ତେ ଚିହ୍ନା ଅଚିହ୍ନା ଲାଗନ୍ତି, କେହି ତମକୁ ଅଜଣା ଅଚିହ୍ନା ଲାଗନ୍ତିନି। ଏ କେତେ ସୁନ୍ଦର କଥା ଅଙ୍କିତା।
ସତରେ ଚନ୍ଦନ, ତମକୁ ଗୋଟେ କଥା କହିବି, ତମକୁ ସେ କଥା ରଖିବାକୁ ପଡ଼ିବ। ପ୍ଲିଜ ଚନ୍ଦନ, ମୁଁ ଜାଣିଛି ମୋ ବାପା କେବେ ବି ଆମ ଭଲ ପାଇବାକୁ ଗ୍ରହଣ କରିପାରିବେନି କି ମୁଁ ଗଲା ପରେ ମୋ ବାପା ମୋ ବିନା ବଞ୍ଚି ପାରିବେନି। ତମକୁ ମାତ୍ର ଗୋଟିଏ ବର୍ଷ, ମାତ୍ର ଗୋଟିଏ ବର୍ଷ ମୋ ବାପାଙ୍କ ସହିତ ରହିବାକୁ ପଡ଼ିବ ଚନ୍ଦନ। ପ୍ଲିଜ ଚନ୍ଦନ, ମାତ୍ର ଗୋଟେ ବର୍ଷ ମୋ ବାପାଙ୍କ ସହିତ, ପ୍ଲିଜ।
କିନ୍ତୁ ତମ ବାପା ଯେଭଳିଆ ଲୋକ, ତାଙ୍କୁ କଣ ବୁଝେଇ ହବ? ସେ କଣ ମୋ କଥା ମାନିବେ ନା ଶୁଣିବେ? ମୁଁ ପାରିବିନି ଅଙ୍କିତା, ପ୍ଲିଜ ସେମିତି କରନି, ମୁଁ ପାରିବିନି।
ତମେ ପାରିବ ଚନ୍ଦନ, ତମେ ହିଁ ପାରିବ। ଯିଏ ସେଭଳିଆ ବାପର ଝିଅକୁ ମନେଇ ପାରିଲା, ସିଏ କଣ ତା ବାପାକୁ ମନେଇ ପାରିବନି? ପ୍ଲିଜ ଚନ୍ଦନ, ମନା କରନି।
କଥା ଦିଅ ମତେ, କଥା ଦିଅ ପ୍ଲିଜ।
ହଁ, ଦଉଛି, କଥା ଦଉଛି।
ଚନ୍ଦନ, ଏବେ ମତେ ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଚନ୍ଦନ, ମତେ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ହଠାତ୍ ବିନା ମ୍ୟୁଜିକରେ?
ବିନା ମ୍ୟୁଜିକରେ? କିଏ କହିଲା? ମୁଁ ତ ଏବେ ପୃଥିବୀର ସବୁଠାରୁ ସୁନ୍ଦର ସଙ୍ଗୀତ ଶୁଣୁଛି। ଚନ୍ଦନ, ମୁଁ ତମ କୋଳରେ ଶେଷ ନିଶ୍ୱାସ ନେବାକୁ ଚାହେଁ।
ଏ ଅଙ୍କିତା, ଅଙ୍କିତା, ଏଇ ଦେଖ ଅଙ୍କିତା, ତମେ ମତେ ଯୋଉ କଳା ବାଦଲ ଦେଖେଇଥିଲ, ଠିକ ଆସିକି ଆମ ମୁଣ୍ଡ ଉପରେ ଏବେ ହେଇଗଲାଣି। ଏ ଦେଖ, ଏ ଦେଖ ଅଙ୍କିତା, ଦେଖ, ଏ ଦେଖ।
ହଁ ହଁ ଚନ୍ଦନ, ସେ କଳା ବାଦଲ ଏବେ ଆମ ମୁଣ୍ଡ ଉପରେ। ଏବେ ସେ ବରସିବ, ଏବେ ସେ ଆମ ଉପରେ ବରସିଯିବ। ଚନ୍ଦନ, ଚନ୍ଦନ, ତମେ ଜାଣିଛ, ଏ ଶରୀର ଆମକୁ ସୀମିତ କରିଦିଏ, କିନ୍ତୁ ମୁଁ ମୁକ୍ତ ହେଇ ଖୋଲା ଆକାଶରେ ମୁକ୍ତ ବିହଙ୍ଗ ପରି ଉଡ଼ି ବୁଲିବି, ଉଡ଼ି ବୁଲିବି ଚନ୍ଦନ। କେତେବେଳେ କେତେବେଳେ ଅମାବାସ୍ୟାର ଅନ୍ଧକାର ହେଇ ତ କେତେବେଳେ ଜ୍ୟୋତ୍ସ୍ନାର କିରଣ ହେଇ, କେତେବେଳେ କେତେବେଳେ ଫୁଲର ବାସ୍ନା ହେଇ ତ କେତେବେଳେ ମାଟିର ସୁଗନ୍ଧ ହେଇ, କେତେବେଳେ କେତେବେଳେ ପାହାଡ଼ ହେଇ ତ କେତେବେଳେ ଝରଣା ହେଇ,
ଅଙ୍କିତା, ଅଙ୍କିତା, ଅଙ୍କିତା,
କେତେବେଳେ କେତେବେଳେ ନଦୀ ହେଇ।
ଅଙ୍କିତା, ଅଙ୍କିତା,
ଚନ୍ଦନ, କେତେବେଳେ କେତେବେଳେ ସମୁଦ୍ର ହେଇ।
ଅଙ୍କିତା, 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 ଅଙ୍କିତା। ଅଙ୍କିତା ଠିକ କଥା କହିଥିଲା। ସିଏ ଏବେ ଜ୍ୟୋତ୍ସ୍ନାର କିରଣ ହିଁ ଚାରିଆଡ଼େ ଖେଳି ଯାଇଛି। ମତେ ଏବେ ଆଉ ଅନ୍ଧାରକୁ ଡର ଲାଗୁନି, କାହିଁକି ନା ସେ ଅନ୍ଧାରରେ ଅଛି, ଆଲୋକରେ ବି ଅଛି, ଦିନରେ ଅଛି ଆଉ ରାତିରେ ଅଛି। ସବୁ ଦୃଶ୍ୟ ଭିତରେ ଅଦୃଶ୍ୟ ହୋଇ ସେ ମତେ ସବୁଠି ଦେଖାଯାଉଛି। ସିଏ ମତେ କହିକି ଯାଇଛି, ସିଏ ଗଲା ପରେ ତାଙ୍କ ବାପାଙ୍କ ସହିତ ମୁଁ ଗୋଟାଏ ବର୍ଷ ରହିବି। ରହିଥିଲି, ଆଜିକି ଗୋଟେ ବର୍ଷ ପୂରଣ ହେଇଗଲା। ଆଜିଠୁ ମୁଁ ଚାଲିଯିବି।
ନିଦ ଆସିବା କଠିନ ମୋ ପାଇଁ ଏବେ। ଯେତେ ଚେଷ୍ଟା କଲେ ବି ଆଖିକୁ ନିଦ ଆସୁନି। ଦିନ ଥିଲା ଏମିତି ବସି ବସି ଏତେ ଗଭୀର ନିଦରେ ଶୋଇପଡ଼ୁଥିଲି ଯେ କେତେ କେତେ ସୁନ୍ଦର ସ୍ୱପ୍ନ ସବୁ ଭାସି ବୁଲେ। ଆଉ ସେସବୁକୁ ଉଠି ମନେ ପକେଇବାକୁ ଚେଷ୍ଟା କଲେ କିଛି ବି ମନେ ପଡ଼େନି। ମୋର ଏଇ ନିଦ ପାଇଁ ଅଙ୍କିତାର ମା ତ ମୋ ଉପରେ ଚିଡ଼ି ଉଠୁଥିଲା, ଯେମିତିକି ଆଜି ମୁଁ ଚିଡ଼ି ଉଠୁଛି କିଛି ଲୋକଙ୍କ ଉପରେ, ଯେଉଁମାନେ କି ଷ୍ଟେସନ ଆଉ ପାର୍କରେ ଘଣ୍ଟା ଘଣ୍ଟା ଧରି ଆଁ କରି ଶୋଇ ରୁହନ୍ତି। ହଁ, ମୋ ଅଙ୍କିତାକୁ ବି ଖୁବ୍ ସୁନ୍ଦର ନିଦ ଆସୁଥିଲା। ଶୀତଦିନ ସକାଳେ ତାକୁ ଉଠେଇଲା ପରେ ସେ ପୁଣି ଜାକିଜୁକି ହେଇ ମୋ କୋଳ ଉପରେ ଶୋଇପଡ଼ୁଥିଲା ଆଉ କହୁଥିଲା, ବାପା ମୋତେ ଟିକେ ଶୋଇବାକୁ ଦିଅ ନା, ମୁଁ ସ୍କୁଲ ଯିବିନି, ପ୍ଲିଜ୍ ପ୍ଲିଜ୍। କିନ୍ତୁ ଜଣେ ଦାୟିତ୍ୱବାନ ବାପା ହିସାବରେ ମୁଁ କେବେ ବି ତାର ସ୍କୁଲ ଯିବା ବନ୍ଦ କରେନି। ସକାଳ 7ଟାରେ ଯାଏ ଯେ ଫେରୁ ଫେରୁ ଦିନ 10ଟା। ଜାଣିପାରିଲିନି କେତେବେଳେ ସେ ବଡ଼ ହେଇଗଲା। ତାପରେ ଦିନ 11ଟାରେ ଗଲା ଯେ ଫେରୁ ଫେରୁ ସନ୍ଧ୍ୟା 4। ହେଲେ ଏଥର ଗଲା ଯେ ଗଲା, ଆଉ ଫେରିଲାନି, ଆଉ ଫେରିଲାନି। ମୋ ଅଙ୍କିତା କେତେ ସ୍ନେହରେ ମୋତେ ବାପା ବୋଲି ଡାକେ।
ବାପା।
ଅଙ୍କିତା।
ବାପା।
ଅଙ୍କିତା।
ତମେ ମନ ଦୁଃଖ କାହିଁକି କରୁଛ ବାପା? ମତେ ତ ଆଉ ବଞ୍ଚିବାର ନଥିଲା ସତରେ ବାପା।
କାହିଁକି, କାହିଁକି ଲୋ ମା? ତୋତେ ତ ଜୀବନଟା ବହୁତ ସୁନ୍ଦର ଲାଗୁଥିଲା ନା?
ହଁ ବାପା, ମତେ ଜୀବନଟା ବହୁତ ସୁନ୍ଦର ଲାଗେ, କିନ୍ତୁ ଏତିକି ଦିନ ମୋ ପାଇଁ ଯଥେଷ୍ଟ ଥିଲା। ଏତିକି ଦିନ ଭିତରେ ମୁଁ ଅନେକ କିଛି ଦେଖି ସାରିଛି ବାପା, ଅନେକ କିଛି ଦେଖି ସାରିଛି।
କାହିଁକି ଏମିତି ଯିବା କଥା ସବୁବେଳେ କହୁଛୁ ଲୋ ମା? ତୋ ପାଟିରୁ ଏ କଥା ଶୁଣିଲେ ମୁଁ ବଞ୍ଚିବି କେମିତି?
କିନ୍ତୁ କାହିଁକି କେଜାଣି ବାପା, ମତେ ଲାଗେ ଯେ ଏଇ ଦୁନିଆ ଅପେକ୍ଷା ବାହାର ଦୁନିଆଟା ଏଠାରୁ ଖୁବ ସୁନ୍ଦର ହେଇଥିବ। ହଁ ବାପା।
ଓ ଅଙ୍କିତା, ତୁ କାହିଁକି ବାରମ୍ବାର ସେ କଥା କହୁଛୁ? ହ୍ୟାଲୋ ମା, ତୋ ବିନା ମୁଁ ଏକା ଏକା ବଞ୍ଚିବି କେମିତି?
ଏକା କୋଉଠି ବାପା, ଚନ୍ଦନ ପରା ଅଛନ୍ତି।
କାହିଁକି ସେ ବଦମାସ ଟୋକାଟାକୁ ମୋ ବେକରେ ବାନ୍ଧି ଦେଇ ଯାଇଛୁ?
ମାତ୍ର ଗୋଟିଏ ବର୍ଷ ପାଇଁ ବାପା, ମୁଁ ଗଲା ପରେ ମାତ୍ର ଗୋଟିଏ ବର୍ଷ ପାଇଁ, ପ୍ଲିଜ ବାପା।
ହଁ, ହେଲେ ତୁ ସେ ଯିବା କଥା ପାଟିରେ ଧରନା ଲୋ ମା।
ତମେ ମୋ ବାପା ନା, ସେ ସବୁବେଳେ ମୋ କଥାକୁ ମାନି ଆସିଛନ୍ତି, ଏମିତିକି ସବୁ ଜିଦିକୁ ପୂରଣ ମଧ୍ୟ କରିଛନ୍ତି। ଆଉ ଗୋଟେ କଥା ବାପା, ଚନ୍ଦନକୁ କେବେ ବି କହିବନି ଯେ ମୁଁ ତମକୁ ବାଧ୍ୟ କରୁଛି ତା ସହ ରହିବା ପାଇଁ। ପ୍ଲିଜ ବାପା, ଏଇଟା ମୋର ଶେଷ ଇଚ୍ଛା ଭାବିକି ରଖିଦିଅ ପ୍ଲିଜ।
କାହିଁକି ଲୋ ମା, କାହିଁକି ଲୋ ମା ଶେଷ କଥା? ଆମକୁ ତ ଆଗକୁ ଆହୁରି ଅନେକ ବାଟ ଯିବାର ଅଛି। ଆଜି ପର୍ଯ୍ୟନ୍ତ କେବଳ ତୋତେ ହିଁ ଡରି ଆସିଛି, ତୋରି କଥାକୁ ହିଁ ମାନି ଆସିଛି। ହେଲେ ଏବେ ତୁ ମତେ ଆଉ ତାଗିଦ କରନା ଲୋ ମା, ଆଉ ତୁ ତାଗିଦ କରନା।
ତାଗିଦ କରିବିନି, ତାଗିଦ କରିବିନି ତ ଆଉ କଣ କରିବି? ଆସିଲ, ଏଇଠି ବସ। ନିଜ କଥା କେବେ ଚିନ୍ତା କରିଛ?
ହଁ।
ମେଡିସିନ ଖାଇବାକୁ ମନେ ପଡେ? ହଁ, କିନ୍ତୁ ପିଇବାକୁ ବସି ପଡ଼ିଲେ ଉଠିବାର ନାଁ ବି ଧରନି। ତମେ ତ ଜାଣିଛ ବାପା, ବିନା ମଫଲରରେ ତମେ ବାହାରକୁ ଆସିଲେ ତମକୁ ଥଣ୍ଡା ଧରିଯାଏ। ତଥାପି ତମେ ବିନା ମଫଲରରେ କାହିଁକି ବାହାରକୁ ଆସ? ମୁଁ ଯଦି ବାଢ଼ିକି ଖାଇବାକୁ ନ ଦେବି ନିଜେ ଖାଇବନି, ଆଉ ମୁଁ ଯଦି ତମ ପାଇଁ ଗୋଟେ ନୂଆ କପଡ଼ା ନ ଆଣିବି ନିଜ ପାଇଁ ନିଜ ଗୋଟେ ନୂଆ କପଡ଼ା ବି ଆଣିବନି।
ମୁଁ କରିବି ଆଲୋ ମା, ମୁଁ ସବୁ କରିବି, ସବୁ କରିବି। ହେଲେ ତୁ ସେ ଯିବା କଥା ପାଟିରେ ଧରନା ଲୋ ମା, ସେ ଯିବା କଥା ତୁ ପାଟିରେ ଧରନା।
ବାପା, ବହୁତ ମିଠା ମିଠା ସ୍ୱପ୍ନ ମତେ ଅପେକ୍ଷା କରିଛନ୍ତି। ସେ ସ୍ୱପ୍ନ ବହୁତ ସୁନ୍ଦର। ମତେ ତ ସେଇ କଳା ପାହାଡ଼ ପଛକୁ ଯିବାର ଅଛି।
ଅଙ୍କିତା!
ହଁ ବାପା, ମତେ ସେ କଳା ପାହାଡ଼ ପଛକୁ ଯିବାର ଅଛି। ତମେ ଜାଣିଛ ବାପା, ସେ କଳା ପାହାଡ଼ ପଛରେ ଆମେ ପୁଣି ଭେଟ ହବା।
ହଁ।
ହଁ, ତମେ ଘୋଡ଼ା ହବ ଆଉ ମୁଁ ତମ ପିଠିରେ ବସିବି, ଖେଳିବି, ବହୁତ ବହୁତ ମଜା ଲାଗିବ।
ଖେଳିବା, ଖେଳିବା ଲୋ ମା, ଖେଳିବା, ଖେଳିବା। ଅଙ୍କିତା!
ବାପା, ମତେ ବହୁତ ଜୋର ନିଦ ଲାଗିଲାଣି।
ଶୋଇବୁ?
ତମ କୋଳରେ, ତମ କୋଳରେ କେତେ ଦିନରୁ ଚାହୁଁଛି ଶୋଇବାକୁ ବାପା, ଟିକେ ଶୋଇବି।
ଆମା, ମୋ କୋଳରେ ଶୋଇପଡ଼େ। ଆମା, ଆଖି ବୁଜି ତୁ ଶୋଇପଡ଼େ।
ମତେ ସେ କଳା ପାହାଡ଼ ପଛକୁ ଯିବାର ଅଛି ବାପା।
ତୁ କାହିଁ ସେ ପାଟି କରୁଛୁ ବାରମ୍ବାର, ସେ ଯିବା କଥା କହୁଛୁ?
ଆମେ ପୁଣି ଭେଟ ହବା ବାପା।
ତୁ ଟିକେ ଶୋଇପଡ଼ ମା, ତୁ ଟିକେ ଶୋଇପଡ଼େ।
ସେଇ କଳା ପାହାଡ଼ ପଛରେ ଆମେ ପୁଣି ଭେଟ ହବା।
ତୁ ମୋ କୋଳରେ ଟିକେ ଶୋଇପଡ଼େ ମା, ଆଖି ବୁଜି ଟିକେ ଶୋଇପଡ଼େ। चंदा अपनी चांदनी को थोड़ा ନିଜ ଆଖି ଆଗରେ ନିଜ ଛୁଆକୁ ଚାଲିଯିବାର ଦେଖିଲେ ଭୀଷଣ କଷ୍ଟ ଲାଗେ। ଜୀବନଟା ଦୁର୍ବିସହ ହେଇପଡ଼େ। ସେଥିରେ ପୁଣି ଇଏ ଗୋଟେ ସମସ୍ୟା। ଆକୁ କେବଳ ଏଇଥିପାଇଁ ମୁଁ ବର୍ଷେ ହେଲା ଘରେ ରଖିଥିଲି, କାହିଁକି ନା ଅଙ୍କିତା କହିକି ଯାଇଥିଲା ସେ ମୋ ସାଥିରେ ବର୍ଷେ ରହିବା ପାଇଁ। ଆଜିକି ପୁରା ଗୋଟେ ବର୍ଷେ ବିତିଗଲା। ୟା ପରେ ସିଏ ତା ବାଟରେ, ମୁଁ ମୋ ବାଟରେ। ହଁ। ହଁ, ଶୁଣ, ଆଜି ଜଳଖିଆ କରିବା ପାଳି ତମର, ବୁଝିଲ? ମୁଁ ଆଳୁ ପରଟା ପୁଦିନା ଚଟଣି ଖାଇବି।
ପୁଦିନା ଚଟଣି?
ହଁ, ପୁଦିନା ଚଟଣି।
ଜଳଖିଆ କରିବା ପାଳି ଆଜି ଆପଣଙ୍କର ଥିଲା, ମୁଁ ଗଲା 4 ଦିନ ହେଲା କରୁଛି।
ତମେ ଏମିତି ସବୁ ହରକତ କରୁଛ ବୋଲି ତମକୁ ସବୁଦିନ ଜଳଖିଆ କରିବାକୁ ପଡୁଛି। ଆଉ ତମର ସେ ଯୋଉ ଘଟିଆ ଚା କେବଳ ମୁଁ ବୋଲି ପିଉଛି, ବୁଝିଲ?
କାଲି ରାତିରେ ଆପଣ ଇଏ ଲାଇନ୍ କ୍ରସ୍ କରିକି ଏପଟକୁ ଆସିଥିଲେ, ଆଉ ନିୟମ ଅନୁସାରେ ଆଜି ଆପଣଙ୍କର ଚା ଜଳଖିଆ ବନେଇବାର ଥିଲା।
ଆଚ୍ଛା, କି ପ୍ରମାଣ ଅଛି ଯେ ମୁଁ ଲାଇନ୍ କ୍ରସ୍ କରି ସେପଟୁ ଯାଇଥିଲି? ରାତ ଗଇ ବାତ ଗଇ।
ଏମିତି କେମିତି ଆପଣ କହିପାରୁଛନ୍ତି? ହ୍ୟାଲୋ,